ଶୁକ୍ରବାର ଦିନ ସକାଳେ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଦୁଇଟି ଟିମ୍ କର୍ଲାମୁଣ୍ଡା ବ୍ଲକର ରିଞ୍ଜା ପଞ୍ଚାୟତର ସରପଞ୍ଚ ଭୁଜବନ୍ତୀ ସାହୁଙ୍କ ନିଜ ଘର ଟୁକାରୁମାଲ ଓ ପୈତୃକ ଘର କୁର୍ସୁଲା ସ୍ଥିତ ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଛି। ତେବେ ଏନେଇ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କୁ ପଚାରିବାରୁ ରିଞ୍ଜା ପଞ୍ଚାୟତର ସରପଞ୍ଚଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ତେଣୁ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ ହୋଇଥିବା ସେ କହିଥିଲେ। ଏମିତିକି ଏହି ଚଢ଼ାଉ ସମୟରେ 3ଟି ଟ୍ରାକ୍ଟର, 2ଟି ବାଇକ୍, ଗୋଟିଏ କାର ଓ ତାଙ୍କ ନାମରେ ମାର୍କେଟ କମ୍ପ୍ଲେକ୍ସ ରହିଥିବା ବେଳେ ବର୍ତ୍ତମାନ ଚଢ଼ାଉ ଜାରି ରହିଥିବା ସେ ସୂଚନା ଦେଇଥିଲେ।
ଭୁଜବନ୍ତୀ ସାହୁ ହେଉଛନ୍ତି ରିଞ୍ଜା ସରପଞ୍ଚ ଏବଂ ତାଙ୍କ ନାମରେ ଅଭିଯୋଗ ଥିଲା ଆୟବହିର୍ଭୂତ ସମ୍ପତ୍ତି କରିଥିବାର। ସେହି ଅଭିଯୋଗର ଆଧାରରେ ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ତାଙ୍କର ଘର ଏବଂ ତାଙ୍କର ଗୋଟେ କମ୍ପ୍ଲେକ୍ସ ଘର ଅଛି ଆଉ ତାଙ୍କ ବାପାଙ୍କ ଘର ଏକକାଳୀନ ଆମର ରେଡ୍ ଚାଲିଛି।
କ'ଣ କ'ଣ ପାଇଲେ ସେଠି?
ଏବେ ଯାଏ ତାଙ୍କର ତିନି ଗୋଟି ଟ୍ରାକ୍ଟର, ଗୋଟେ କାର୍ ଆଉ ଗୋଟେ ଦୁଇଟି ବାଇକ୍ ଥିବାର ଜଣାଯାଇଛି ଏବଂ ଆମର ଇନକ୍ୱାରି ଚାଲୁ ରହିଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।